କେଉଁଆଡ଼େ ଗତି କରୁଛି ଓଡ଼ିଶାର ଭାଗ୍ୟ? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଜଣାନାହିଁ ରାଜ୍ୟରେ କ'ଣ ଚାଲିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୋହନ ଅବଗତ ହେଉଛନ୍ତି। ହଁ ଆଜ୍ଞା, ବୋଧହୁଏ ଆମ ରାଜ୍ୟରେ ଏମିତି ଘଟଣା ଆଗରୁ କେବେ ଘଟିନଥିବ କି ଓଡ଼ିଶାରେ କୌଣସି ଘଟଣା ଘଟିବ ତାହା ପୁଣି ସରକାରରେ ଥିବା ନେତା ମନ୍ତ୍ରୀ ଜାଣିବେ, କିନ୍ତୁ ରାଜ୍ୟର ମୁଖିଆ ଜାଣିନଥିବେ। ଏହି କଥାଟି କାନକୁ ଅଜବ ଶୁଭୁଛି ନା? କିନ୍ତୁ ଘଟଣାଟି ସତ। ଦିନେ ବିଜେପି ତତ୍କାଳୀନ ବିଜେଡି ମୁଖ୍ୟମନ୍ତ୍ରୀ ନବୀନଙ୍କୁ କଟାକ୍ଷ କରି କହୁଥିଲା କି ନବୀନ କେବେ ନ୍ୟୁଜ୍ ଦେଖନ୍ତିନି, ତାଙ୍କୁ ପାଣ୍ଡିଆନ ଯାହା କୁହନ୍ତି ସେହି କଥା ନବୀନ ଜାଣନ୍ତି। କିନ୍ତୁ ଦେଖିବାକୁ ଗଲେ ରାଜ୍ୟର ଟିକିନିକି ଖବର ସେତେବେଳେ ନବୀନଙ୍କ ପାଖରେ ପହଞ୍ଚୁଥିଲା ଆଉ ତାକୁ ସମାଧାନ କରିବାକୁ ସେ ଚେଷ୍ଟା କରୁଥିଲେ। କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନେତା ମନ୍ତ୍ରୀ କିଛି କହୁନାହାନ୍ତି, ବରଂ ମୁଖ୍ୟମନ୍ତ୍ରୀ ନିଜେ ଟିଭି ଦେଖିବା ପରେ ରାଜ୍ୟ ଖବର ସମ୍ପର୍କରେ ଅବଗତ ହେଉଛନ୍ତି। ବୋଧହୁଏ ସେଥିପାଇଁ ସେତେବେଳେ ବିଜେପି ବିଜେଡିକୁ ଜ୍ଞାନ ଦେଉଥିଲା ନବୀନଙ୍କ ପାଖରେ ଟିଭି ରଖିବା ପାଇଁ। ସେ ଯାହା ବି ହେଉ, ପୂର୍ବ ସରକାର ସମୟରେ କିନ୍ତୁ ଏପରି ଘଟଣା ଦେଖିବାକୁ ମିଳୁନଥିଲା। କାରଣ କାର୍ତ୍ତିକ ମାସ ପାଇଁ ପୁରୀରେ ଲାଗିଛି ହବିଷ୍ୟାଳିଙ୍କ ଭିଡ଼। ନୂଆ ସରକାର କରିଛନ୍ତି ନୂଆ ନିୟମ। ଅନଲାଇନ୍ ପଞ୍ଜୀକରଣ ମାଧ୍ୟମରେ ହବିଷ୍ୟାଳିଙ୍କୁ ରଖୁଛନ୍ତି ରାଜ୍ୟ ସରକାର, ହେଲେ ତାହା ପୁଣି ମାତ୍ର 1500 ମହିଳାଙ୍କୁ। କିନ୍ତୁ ପୂର୍ବ ସରକାର ସମୟରେ ଏପରି ଘଟଣା ଦେଖିବାକୁ ମିଳୁନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଘର ତିଆରି କରିଥିଲେ। ସ୍ଥାୟୀ ଘର ଛଡ଼ା ଅସ୍ଥାୟୀ ଘରର ମଧ୍ୟ ବନ୍ଦୋବସ୍ତ କରିଥିଲେ। କିନ୍ତୁ ମୋହନ ସରକାର ସେଥିରେ ଫେଲ୍ ମାରିଲେ। ତେଣୁ କାକରରେ ରାତି କାଟିଲେ ବୃଦ୍ଧ ହବିଷ୍ୟାଳି। ପରେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଅବଗତ ହୋଇଥିଲା। ତେଣୁ ସେ ହବିଷ୍ୟାଳିଙ୍କ ସୁବିଧା ସମ୍ପର୍କରେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।